ଆଇନ ଆଉ ଅନ୍ଧ ନୁହେଁ, ଆଇନ ଆଖିରୁ ପଟି ଖୋଲିଛି। ବଦଳିଛି 77 ବର୍ଷର ଇତିହାସ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ୱାଇବି ଚନ୍ଦ୍ରଚୂଡ଼ ଆଇନ ମୂର୍ତ୍ତିର ଏପରି ପରିବର୍ତ୍ତିତ ମୂର୍ତ୍ତିକୁ ଅନାବରଣ କରିଛନ୍ତି। ମୋଦିଙ୍କ ସରକାରରେ ନୂଆ ଯୁଗ ଆରମ୍ଭ ହେଲା ବୋଲି କୁହାଯାଉଛି। ଏଣିକି ଆଇନ ଦେଖିବ ବି ଆଉ ଦଣ୍ଡବିଧାନ ବି କରିବ। କେହି ଅଭିଯୁକ୍ତ ଆଇନ ଅନ୍ଧ ବୋଲି କହି ଖସିଯିବେ ନାହିଁ। କେବଳ ସେତିକି ନୁହେଁ, ଖଣ୍ଡା ବଦଳରେ ଭାରତର ସମ୍ବିଧାନ ରହିଛି ନ୍ୟାୟଦେବୀଙ୍କ ହାତରେ। ଆଉ ପଶ୍ଚିମ ପୋଷାକ ନୁହେଁ, ଭାରତୀୟ ଶାଢ଼ୀରେ ଆବିର୍ଭାବ ହୋଇଛନ୍ତି ନ୍ୟାୟଦେବୀ। ଏପରି ସଶକ୍ତ ହେଉଛି ଆମ ନ୍ୟାୟ ବ୍ୟବସ୍ଥା। ସୁପ୍ରିମକୋର୍ଟଙ୍କ ନୂଆ ନ୍ୟାୟ ମୂର୍ତ୍ତିକୁ ନେଇ ଏବେ ଏମିତି କିଛି ଚର୍ଚ୍ଚା ଜୋର ଧରିଲାଣି। ସୁପ୍ରିମକୋର୍ଟ ଆଇନ ମୂର୍ତ୍ତିର ନୂଆ କଳେବର ପ୍ରକାଶ କରିଛନ୍ତି। ଏହି ନୂଆ କଳେବର ପୁରୁଣା କଳେବର ଠାରୁ ପୁରା ଭିନ୍ନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ପୂର୍ବରୁ ଆଇନ ମୂର୍ତ୍ତିଙ୍କ ଆଖିରେ କଳାପଟି ବନ୍ଧା ଯାଇଥିଲା, ଅର୍ଥାତ୍ ଆଇନ କିଛି ଦେଖୁନଥିଲା। ସେଥିପାଇଁ ଆଇନକୁ ଅନେକ ଅନ୍ଧ ବୋଲି କହୁଥିଲେ। ଅନେକ ନିରୀହ ବି ଆଇନ ଆଖି ବନ୍ଦ ଥିବାରୁ ଫସି ଯାଉଥିବା କୁହାଯାଉଥିଲା। କାହିଁ କେତେ ବର୍ଷରୁ ରହି ଆସିଥିବା ଏହି ବ୍ୟବସ୍ଥା ବଦଳିଛି। ବ୍ରିଟିଶ ସମୟର ଆଇପିସି, ସିଆରପିସି ଓ ଏଭିଡେନ୍ସ କୋଡ୍ ବଦଳିବା ସହ ନ୍ୟାୟମୂର୍ତ୍ତି ବି ବଦଳିଛନ୍ତି, ଯାହା ଭାରତୀୟ ନ୍ୟାୟ ବ୍ୟବସ୍ଥାର ପ୍ରକ୍ରିୟାକରଣ ବୋଲି କୁହାଯାଉଛି। ଏପରି ପରିବର୍ତ୍ତନ ପଛରେ ଅନେକ ମହତ୍ ଲକ୍ଷ୍ୟ ରହିଥିବା କୁହାଯାଉଛି। ଆଖିରୁ ପଟି ଖୋଲି ଆଇନ ସବୁ ଦେଖିପାରେ ଓ ନ୍ୟାୟ ଦେଇପାରେ ବୋଲି ପ୍ରମାଣ କରିବାକୁ ଉଦ୍ୟମ କରାଯାଇଛି। ସେହିପରି ହାତରୁ ଖଣ୍ଡା ବାହାର କରି ସମ୍ବିଧାନ ଦେବା ପଛରେ ବିଚାର ଓ ଦଣ୍ଡ ନୁହେଁ, ଆଇନ ବ୍ୟବସ୍ଥା ଅନୁଯାୟୀ ନ୍ୟାୟ ପ୍ରଦାନ ହେଉଛି ଲକ୍ଷ୍ୟ। ପଶ୍ଚିମ ପରିଧାନ ପରିବର୍ତ୍ତେ ଭାରତୀୟ ଶାଢ଼ୀ ଦେବା ପଛରେ ଆଇନ ବ୍ୟବସ୍ଥା ଭାରତର ବୋଲି ଦେଖାଇବା ଆଭିମୁଖ୍ୟ ଥାଇପାରେ। ନୂଆ ଆଇନ ଦେବୀଙ୍କ ପ୍ରତିମୂର୍ତ୍ତିକୁ ନେଇ ଏବେ ଅନେକ ସ୍ୱାଗତ କରୁଛନ୍ତି। ଏହି ପରିବର୍ତ୍ତନ ସ୍ୱାଗତଯୋଗ୍ୟ ବୋଲି କୁହାଯାଉଛି। ଦେଖାଯାଉ, ପରିବର୍ତ୍ତିତ ଆଇନ ମୂର୍ତ୍ତିଙ୍କ ଆଗମନ ପରେ ନ୍ୟାୟ ବ୍ୟବସ୍ଥାରେ କି ପରିବର୍ତ୍ତନ ହେଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।